ବନ୍ଧୁମାନେ, ସବୁଦିନ ପରି ଆଜି ଏକ ସୁନ୍ଦର ଗପଟିଏ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଗପଟି ହେଉଛି ଜଙ୍ଗଲରେ ଥିବା ବୃଦ୍ଧ ବାଘ ଓ ଲୋଭୀ ମଣିଷ। ଏକଦା ଏକ ଜଙ୍ଗଲରେ ଏକ ପୁରୁଣା ବାଘ ରହୁଥିଲା। ବୃଦ୍ଧାବସ୍ଥା ହେତୁ ତାର ଶରୀର ବିଫଳ ହେବାକୁ ଲାଗିଲା। ତାର ଦାନ୍ତ ଓ ଗଳା ଦୁର୍ବଳ ମଧ୍ୟ ହୋଇଯାଇଥିଲା। ତାର ଶରୀରରେ ପୂର୍ବପରି ସମାନ ଶକ୍ତି ଏବଂ ଚମତ୍କାରିତା ନଥିଲା। ଏପରି ଅବସ୍ଥାରେ ଶିକାର କରିବା ତା ପାଇଁ କଷ୍ଟକର ହୋଇପଡ଼ିଥିଲା। ସେ ଦିନସାରା ବୁଲି ବୁଲି କିଛି ପାଏନି, ଯାହାଫଳରେ ସେ ହତାଶ ହୋଇପଡ଼େ। କେବଳ ଶିକାର କରିବା ପାଇଁ କିଛି ଛୋଟ ପ୍ରାଣୀକୁ ସେ ଖୋଜିଥାଏ। ଏମିତି ଛୋଟ ପ୍ରାଣୀକୁ ମଧ୍ୟ ଖୋଜିଲା ପରେ ବେଳେବେଳେ ମଧ୍ୟ ସେ ପାଇନଥାଏ, ଯାହାଫଳରେ ବାଘଟି ସେହିଦିନ ଉପବାସ ମଧ୍ୟ ରହିଥାଏ। ତାର ଦିନ ଏହିପରି ଭାବରେ ପ୍ରତିଦିନ ବିତି ଯାଉଥିଲା। ଦିନେ ତା ଶିକାର କରୁଥିଲା, ଆଉ ଦିନେ ଶିକାର ତାକୁ ମିଳୁନଥିଲା। ଦିନେ ସେ ଶିକାର ଖୋଜୁଥିଲା। ପୁରା ଦିନ ବିତିଯିବା ପରେ ମଧ୍ୟ ସେ କୌଣସି ଶିକାର ପାଇଲା ନାହିଁ। ଚାଲି ଚାଲି ସେ ଏକ ନଦୀ ନିକଟରେ ପହଞ୍ଚି ପାଣି ପିଇବା ପରେ ସେଠାରେ ଆରାମ କରିବାକୁ ବସିଲା। ସେ ସେଠାରେ ବସିଥିବା ବେଳେ ତାର ଆଖି ଏକ ଚମତ୍କାର ଥିବା ଏକ ବସ୍ତୁ ଉପରେ ପଡ଼ିଗଲା। ସେ ନିକଟତର ହୋଇ ଦେଖିଲା ଯେ ଏହା ଏକ ସୁନା ବ୍ରେସଲେଟ୍ ଅଟେ। ସୁନା ବ୍ରେସଲେଟ୍ ଦେଖିବା ମାତ୍ରେ ଶିକାରକୁ ଫାନ୍ଦରେ ପକାଇବା ପାଇଁ ଏକ ଉପାୟ ତା ମନକୁ ଆସିଲା। ପ୍ରତିଦିନ ସେହି ବାଟେ ଦେଇ ଅନେକ ଯାତ୍ରୀ ମଧ୍ୟ ଯାତାୟାତ କରିଥାନ୍ତି, କିନ୍ତୁ ସମସ୍ତେ ସେହି ବାଘଟିକୁ ହିଁ ଦେଖୁଥାନ୍ତି। ସେ ପ୍ରତ୍ୟେକ ଯାତ୍ରୀଙ୍କୁ ସୁନା ବ୍ରେସଲେଟ୍ ଦେଖାଇ ତାଙ୍କୁ ଡାକି କହୁଥିଲା ଯେ ମୁଁ ଏହି ସୁନା ବ୍ରେସଲେଟ୍ଟି ପାଇଛି, ମୁଁ ଏହା ସହିତ କ'ଣ କରିବି? ମୋ ଜୀବନରେ କେବଳ କିଛି ଦିନ ବାକି ଅଛି। ମୁଁ ଭାବୁଛି ଏହାକୁ ଦାନ କରି କିଛି ଗୁଣ ପୁଣ୍ୟ ଅର୍ଜନ କରିବା ଉଚିତ, ଯାହାଫଳରେ ଅନ୍ତତଃପକ୍ଷେ ମୁଁ ମୃତ୍ୟୁ ପରେ ସ୍ୱର୍ଗପ୍ରାପ୍ତ ମଧ୍ୟ ପାଇପାରିବି। ମୋ ପାଖକୁ ଆସ, ଏହି ବ୍ରେସଲେଟ୍କୁ ନେଇଯାଅ। ବାଘ ପରି ବିପଦପୂର୍ଣ୍ଣ ପଶୁ ଉପରେ କିଏ ବା ଭରସା କରିବ କିମ୍ବା ବିଶ୍ୱାସ କରିବ? କେହି ତାର ନିକଟକୁ ଆସନ୍ତି ନାହିଁ, ବରଂ ଦୂରରୁ ତାକୁ ଦେଖି ସମସ୍ତେ ଦୌଡ଼ି ପଳାଇ ଯାଇଥାନ୍ତି। ବହୁତ ସମୟ ଚାଲିଗଲା ଏବଂ ସୁନା ବ୍ରେସଲେଟ୍ ପାଇଁ ଲୋଭରେ କେହି ତାର ପାଖକୁ ଆସିଲେ ନାହିଁ। ବାଘଟି ଅନୁଭବ କଲା ଯେ ତାର ବୁଦ୍ଧି କିଛି କାମ କରିବ ନାହିଁ। ତାପରେ ସେ ନଦୀର ଅପର ପାର୍ଶ୍ୱରେ ଜଣେ ଯାତ୍ରୀଙ୍କୁ ଦେଖିଲା। ବାଘଟି ସୁନା ବ୍ରେସଲେଟ୍କୁ ହଲାଇ ଜୋରରେ ପାଟି କରି କହିଲା, ମାନ୍ୟବର, ମୁଁ ଏହି ସୁନା ବ୍ରେସଲେଟ୍ ଦାନ କରୁଛି। ଆପଣ ଏହାକୁ ଗ୍ରହଣ କରି ସମ୍ପୂର୍ଣ୍ଣ ହାସଲ କରିବାରେ ମୋତେ ସାହାଯ୍ୟ କରିବେ କି? ଯାତ୍ରୀ ବାଘର କଥା ଶୁଣିବା ପରେ ସେଠାରେ ଠିଆ ହୋଇଗଲା। ସୁନା ବ୍ରେସଲେଟ୍ର ଚମକ ତାର ହୃଦୟକୁ ଲୋଭରେ ପରିପୂର୍ଣ୍ଣ କରିଦେଇଥିଲା, କିନ୍ତୁ ସେ ବାଘକୁ ମଧ୍ୟ ଭୟ କରିନଥିଲା। ସେ କହିଲା ଯେ ତୁମେ ଏକ ବିପଜ୍ଜନକ ଜୀବ, ମୁଁ ତୁମକୁ କିପରି ବିଶ୍ୱାସ କରିପାରିବି? ଯଦି ତୁମେ ମୋତେ ହତ୍ୟା କରି ମୋତେ ଖାଇଦେବ, ତେବେ ତାହେଲେ ମୋର ଜୀବନ ମଧ୍ୟ ସମାପ୍ତ ପାଇଯିବ। ଏହା ଉପରେ ବାଘ କହିଲା, ମୁଁ ମୋର ଯୌବନରେ ବହୁତ ଶିକାର କରିଛି, କିନ୍ତୁ ବର୍ତ୍ତମାନ ମୁଁ ବୃଦ୍ଧ ହୋଇଗଲିଣି। ମୁଁ ଶିକାର ଛାଡ଼ି ଦେଇଛି। ମୁଁ ସମ୍ପୂର୍ଣ୍ଣ ଶାକାହାରୀ ହୋଇଯାଇଛି। ବର୍ତ୍ତମାନ ମୁଁ କେବଳ ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛି। ମୋ ପାଖକୁ ଆସ ଏବଂ ଏହି ବ୍ରେସଲେଟ୍ଟିକୁ ନେଇଯାଅ। କାହିଁକି ନା ବାଘଟି ବହୁତ ଚତୁର ଥିଲା। ସେ 2ରୁ 3 ଦିନ ଧରି କିଛି ଖାଦ୍ୟ ଗ୍ରହଣ କରିନଥିଲା। ସେ ଖାଦ୍ୟ ଅନ୍ୱେଷଣରେ ହିଁ ଥିଲା। ସେ ଖୋଜୁଥିଲା କେମିତି ତାକୁ ଏକ ଶିକାରଟେ ମିଳିଯିବ। ଯାତ୍ରୀ ଜଣକ ଭାବନାରେ ପଡ଼ିଯାଇଥିଲା, କିନ୍ତୁ ଲୋଭ ତାର ବୁଦ୍ଧିକୁ ନଷ୍ଟ କରିଦେଇଥିଲା। ସେ ବାଘ ପାଖରେ ପହଞ୍ଚିବା ପାଇଁ ନଦୀ ଭିତରକୁ ଡେଇଁ ପଡ଼ିଲା। ସେ ନଦୀର କୂଳରେ ପହଞ୍ଚିବାକୁ ଚାହୁଁଥିଲା ବେଳେ ତାର ପାଦ କାଦୁଅରେ ଲାଗିଯିବାର ଦେଖିଲା। ଏହି ସ୍ଥାନଟି ଏକ ପନ୍ଥା ଥିଲା, ଯାହାକି ନଦୀର ପଠା ପାଖରେ ହିଁ ଥିଲା। ନଦୀ ପଠାରେ ତାର ଗୋଡ଼ ଲାଗିଯିବାରୁ ସେ ଆଉ ଉଠି ପାରୁନଥିଲା, ଯାହାଫଳରେ ସେ କାହାକୁ ସାହାଯ୍ୟ କରିବା ପାଇଁ ହିଁ ଡାକୁଥିଲା। ସେ କେମିତି ଶୀଘ୍ର କାଦୁଅରୁ ବାହାରକୁ ଯିବାକୁ ଚେଷ୍ଟା କରୁଥିଲା, ସେତେ ଅଧିକ ସେତରେ ଗଳି ପଡ଼ୁଥିଲା।
ସେ ଯେତେ ଚାହୁଁଥିଲା ଯେ କି ମୁଁ ଏଇ କାଦୁଅରୁ କେମିତି ଉଦ୍ଧାର ପାଇବି, ସେତେ ସେତେ ସେ ଭିତରକୁ ମଧ୍ୟ ଗଳି ପଡ଼ୁଥିଲା, କାହିଁକି ନା ନଦୀର ପଠା ଅତ୍ୟନ୍ତ ଗଭୀର ଥିଲା। ନିଜକୁ ବଞ୍ଚାଇବା ପାଇଁ ସେ ବାଘକୁ ଡାକିଲା। ବାଘ ମଧ୍ୟ ଅତ୍ୟନ୍ତ ଚାଲାକ ଏବଂ ଚତୁର। ବାଘ ଏହି ସୁଯୋଗ ହିଁ ଖୋଜୁଥିଲା। ସେ ଯାତ୍ରୀକୁ ନିଜ ଖଞ୍ଜା ସହିତ ଜଳାଶୟରୁ ଟାଣି ନେଇଗଲା ଏବଂ କିଛି ଭାବିବା ପୂର୍ବରୁ ତାର ଛାତିକୁ ଚିରିଦେଲା ଏବଂ ତାର ଶିକାର ମଧ୍ୟ କଲା। ଏବଂ ସେହି ଶିକାରୀ ସହ ବାଘଟି ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ଖାଦ୍ୟ ଗ୍ରହଣ କରିନଥିଲା, ସେ ମଧ୍ୟ ଖାଦ୍ୟ ଅତ୍ୟନ୍ତ ଭାବରେ ପାଇଲା। ସାଙ୍ଗମାନେ, ଏହିପରି ସୁନା ବ୍ରେସଲେଟରେ ଲୋଭ ହେତୁ ସେ ତାର ପ୍ରାଣ ହରାଇଲା। ସାଙ୍ଗମାନେ, ଏହି କାହାଣୀରୁ ଆମେ କ'ଣ ଶିକ୍ଷା ଲାଭ କଲେ? ଏହି କାହାଣୀରୁ ଆମେ ଏଇଆ ଶିକ୍ଷା ଲାଭ କଲେ ଯେ କି କେବେ ଆମେ ଲୋଭାସକ୍ତ ହୋଇ ଏକ ଜିନିଷ ପ୍ରତି ଆଦୃତ ହେବା ନାହିଁ, ଯାହାଫଳରେ ଆମେ ନିଶ୍ଚିତ କ୍ଷତିରେ ହିଁ ପଡ଼ିବା।